Hello friends, welcome back to my channel. ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ବଢ଼ିଆ ୟୁନିକ୍ ରେସିପି ସେୟାର କରିବି, ଯେଉଁଟାକି ପଣସ କଠା ବା ଇଞ୍ଚଡ଼ ସହିତ ମାଛ ମୁଣ୍ଡ ଘାଣ୍ଟ। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗେ, please share, like and comment କରନ୍ତୁ ଏବଂ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆମେ କରିଟିକୁ କେମିତି ବନେଇବା। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପଣସ କଠାକୁ ଛୋଟ ଛୋଟ କରି କାଟିକି ନେଇଛି। 2ଟା ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି, ତାକୁ ବି ଛୋଟ ଛୋଟ କାଟି ନେଇଛି। 3ଟି ବଡ଼ ସାଇଜ୍ର ପିଆଜକୁ କାଟିକି, ଗୋଟେ ତେଜପତ୍ର, ଅଧ ଚାମଚ ଜିରା, 2ଟା ଶୁଖିଲା ଲଙ୍କା, 2ଟା ଲବଙ୍ଗ, 2ଟା ଅଳେଇଚ, 2ଟା ଗୋଲମରିଚ ନେଇଛି। 2ରୁ 3 ଚାମଚ ଅଦା ରସୁଣ ପେଷ୍ଟ ନେଇଛି। 2 ଫାଳ ମାଛ ମୁଣ୍ଡ ନେଇଛି। ଫାର୍ଷ୍ଟ ଆମେ ଗୋଟେ କଢ଼େଇରେ 2 କପ୍ ପାଣି ନେଇଯିବା। ସେଥିରେ ପଣସ କଠା ଦେଇଦେବା, ଆଳୁ ଦେଇଦେବା, 2 ଚାମଚ ଲୁଣ ଦେଇଦେବା, 1 ଚାମଚ ହଳଦୀ ଦେଇଦେବା। ତାପରେ ସବୁକୁ ଭଲ ଭାବରେ ଗୋଳେଇ ଦେବା। ମୋତେ ଟିକେ ପାଣି ଏଥିରେ କମ୍ ଲାଗିଲା, ସେଥିପାଇଁ ମୁଁ ଆଉ ଅଧ କପ୍ ପାଣି ଏଥିରେ ଦେଇଦେଉଛି। ପଣସ କଠାଟା ସିଝିବା ପାଇଁକି ଟିକେ ଟାଇମ୍ ଲାଗେ, ସେଥିପାଇଁ ତାକୁ ଆମେ କଭର୍ କରିକି 20ରୁ 25 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା। 15-20 ମିନିଟ୍ ହେଇଗଲାଣି, ମୁଁ ସେଥିପାଇଁ ଟିକେ ମଝିରେ ଚେକ୍ କରିନେଲି ପଣସ କଠାଟା ସିଝି ଯାଇଛି କି ନାହିଁ। ଆଉ 5 ମିନିଟ୍ ଖଣ୍ଡେ ଟାଇମ୍ ଲାଗିବ ସିଝିବା ପାଇଁକି, ତେଣୁ ଆଉ ଥରେ ମୁଁ ତାକୁ କଭର୍ କରିଦେଉଛି, ଯେମିତିକି ଭଲ ଭାବରେ ପଣସ କଠାଟା ସିଝିଯିବ। ଏବେ ପଣସ କଠାଟି ଆମର ଭଲ ଭାବରେ ସିଝି ଯାଇଛି। ତାକୁ ଟିକେ ଭଲ ଭାବରେ ପ୍ରେସ୍ କରିନେବା, ଟିକେ ଟିକେ ଭାଙ୍ଗିଦେବା ତାକୁ। ତାପରେ ବାହାର କରିକି ତାକୁ ସାଇଡ଼୍ରେ ରଖିନେବା। କଢ଼େଇରେ 3ରୁ 4 ଚାମଚ ସୋରିଷ ତେଲ ନେଇଯାଇଛି। ତେଲ ଭଲସେ ଗରମ ହେଇଗଲା ପରେ ମାଛ ମୁଣ୍ଡରେ ଲୁଣ ହଳଦୀ ଗୋଳେଇକି ତାକୁ ଭାଜି ନେବା ଭଲସେ। ମୁଁ ଏଠି ଗୋଟେ ଭାକୁର ମାଛର ମୁଣ୍ଡ ଫାଳେ ନେଇଛି, ଆଉ ଆମ ସାଇଡ଼୍ରେ କୁହନ୍ତି ତେଲେପିଆ ମାଛ, ସେଇ ମାଛର ମୁଣ୍ଡ ଫାଳେ ନେଇଛି। ଆପଣ ଭାକୁର ମାଛ 2ଟା ଯାକ ମୁଣ୍ଡ ଭାକୁର ମାଛରେ ନେଇପାରିବେ, ରୋହି ମାଛର ମୁଣ୍ଡ ନେଇପାରିବେ। ଏମିତିଆ ମାଛ ମୁଣ୍ଡ ନେବେ ଯେଉଁଥିରେ କଣ୍ଟା କମ୍ ଥିବ। ମାଛ ଏବେ ଆମର ଭଲ ଭାବରେ ଫ୍ରାଏ ହେଇଗଲାଣି, ତାକୁ ଆମେ ବାହାର କରିକି ସାଇଡ଼୍ରେ ରଖିନେବା। ତେଲରେ ଭଲସେ ମାଛ ଯେଉଁ ଭାଙ୍ଗିକି ରହିଯାଇଛି ତାକୁ ଭଲସେ ବାହାର କରିନେବା। ଏବେ ସେଇ ସେମ୍ ତେଲରେ ମୁଁ 1 ଚାମଚ ଚିନି ଦେଇଦେଉଛି। ଚିନିରୁ ଯେତେବେଳେ ବ୍ରାଉନ୍ କଲର୍ର ବବଲ୍ସ ବାହାରିବା ଷ୍ଟାର୍ଟ ହେବ, ସେତେବେଳେ ଆମେ ପିଆଜ ଦେଇଦେବା। ବେଶୀ ଲେଟ୍ କରିବେନି, ଚିନିରୁ ବବଲ୍ସ ବାହାରିବା ମାତ୍ରେ ହିଁ ପିଆଜଟା ଦେଇଦେବା। ତାପରେ ପିଆଜକୁ ଭଲ ଭାବରେ ଭାଜି ନେବା। ଏବେ ମୁଁ ଟିକେ ପିଆଜକୁ ସାଇଡ଼୍ କରିକି କଢ଼େଇରେ ହିଁ ସାଇଡ଼୍ କରିକି ଟିକେ ସାଇଡ଼୍କୁ ରଖିନେଉଛି। ତାପରେ ତେଲରେ ଶୁଖିଲା ଯେଉଁ ମସଲା ରଖିଥିଲି, ତେଜପତ୍ର, ଲଙ୍କା, ଅଳେଇଚ, ଲବଙ୍ଗ, ଗୋଟା ଜିରା, ସେସବୁକୁ ତେଲରେ ଦେଇକି ହାଲକା ଟିକେ ଭାଜି ନେଇକି ପୁଣି ପିଆଜ ସହିତ ତାକୁ ମିଶାଇକି ଭାଜିବା। ମିଡ଼ିୟମ୍ ଫ୍ଲେମ୍ରେ ପିଆଜଟିକୁ ଭାଜୁଥିବେ। ପିଆଜଟି ଏବେ ସଫ୍ଟ ହେଇଗଲାଣି, ହାଲକା ବ୍ରାଉନ୍ କଲର୍ ମଧ୍ୟ ହେଇ ଆସିଲାଣି। ଏବେ ମୁଁ 1.5 ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେଉଛି। ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଲଙ୍କା ଗୁଣ୍ଡ ନେବେ। ତାକୁ 5-7 ସେକେଣ୍ଡ ଭଲସେ ଗୋଳେଇ ନେବା। ତାପରେ ଅଦା ରସୁଣ ପେଷ୍ଟ ଦେଇଦେବା। ମିଡ଼ିୟମ୍ ଫ୍ଲେମ୍ରେ ମସଲାକୁ ଆମେ କଷିବା। ମସଲାଟାକୁ କଷିବାକୁ ଆମେ ଟିକେ ଟାଇମ୍ ଦେବା, 5-7 ମିନିଟ୍। ମିଡ଼ିୟମ୍ ଫ୍ଲେମ୍ରେ ଧୀରେ ଧୀରେ ତାକୁ କଷୁଥିବା। ମସଲାଟା ଯେତେ କଷିବେ କରିର ଟେଷ୍ଟଟା ସେତେ ବେଶୀ ଭଲ ଆସିବ।
ମସଲାଟା ଟିକେ ହେଇଗଲାଣି। ଏବେ ମୁଁ 2-3 ଚାମଚ ପାଣି ଦେଇକି ମସଲାଟିକୁ ଭଲସେ ପାଣିରେ ଫୁଟିବା ପାଇଁ ଛାଡ଼ିଦେବି। ପାଣିଟା ଆମର ଶୁଖିଗଲାଣି, ମସଲାଟା ଏବେ ଭଲ ଭାବରେ କଷି ହେଇଯାଇଛି। ଏବେ ଆମେ ମାଛ ମୁଣ୍ଡକୁ ମସଲାରେ ଆଡ଼୍ କରିଦେବା ଏବଂ ମାଛ ମୁଣ୍ଡକୁ ଭଲ ଭାବରେ ଭାଙ୍ଗି ନେବା। ତାପରେ ମାଛ ମୁଣ୍ଡକୁ 2-3 ମିନିଟ୍ ପର୍ଯ୍ୟନ୍ତ ମସଲାରେ କଷିବା। 2-3 ମିନିଟ୍ ଆମର ଏବେ ହେଇଗଲାଣି। ଏବେ ଆମେ ସିଝେଇକି ରଖିଥିବା ପଣସ କଠା ଆଉ ଆଳୁକୁ ଦେଇଦେବା ଏଥିରେ। ସେଥିରେ ଯେଉଁ ପାଣିଟା ଥାଏ ସିଝେଇଲା ପରେ, ସେ ପାଣିଟାକୁ ମୁଁ ବାହାର କରିନେଇଥିଲି। ପାଣିଟା ଏବେ ଦେବାନି। ପଣସ କଠା ଆଳୁ ଦେଇକି ତାକୁ ଆମେ 2-3 ମିନିଟ୍ ପର୍ଯ୍ୟନ୍ତ କଷିବା। ଏବେ ମୋର ଭିଡ଼ିଓଟି ଆକ୍ଚୁଆଲି କଟିଯାଇଥିଲା। 2-3 ମିନିଟ୍ ପର୍ଯ୍ୟନ୍ତ ପଣସ କଠାଟା କଷିଲା ପରେ ଯାଇକି ମୁଁ ସେ ପାଣିଟା ଦେଇଛି। ପାଣି ଦେଇସାରିଲା ପରେ ମୁଁ ତାକୁ ଭଲ ଭାବରେ ଗୋଳେଇ ନେଉଛି, ତାକୁ ଟିକେ ଘାଣ୍ଟି ଦେଉଛି, ଯେମିତିକି ପଣସ କଠା ଟିକେ ଭାଙ୍ଗିଯିବ। ଯେହେତୁ ଏଇଟା ଘାଣ୍ଟ ତରକାରୀ, ଟିକେ ଘାଣ୍ଟି ଗଲେ ହିଁ ଭଲ ଲାଗେ। ମୁଁ ତାକୁ ଭଲ ଭାବରେ ଗୋଳେଇ ନେଲି। ଏବେ 2 ଚାମଚ ଖଣ୍ଡେ ପାଣି ଦେଇଦେଉଛି। ତାପରେ ତାକୁ କିଛି ଟାଇମ୍ ଢାଙ୍କିଦେବି ଏବଂ ଫୁଟିବା ପାଇଁ ଛାଡ଼ିଦେବି। 3-4 ମିନିଟ୍ ଏବେ ଆମର ହେଇଗଲାଣି। ତରକାରୀଟି ଭଲସେ ଫୁଟିଗଲାଣି। କରିଟି ଆମର ଏବେ ପୁରାପୁରି ରେଡ଼ି ହେଇଗଲାଣି। ଏ ତରକାରୀଟି ଆମକୁ ତ ବହୁତ ବଢ଼ିଆ ଲାଗେ। ଆପଣ ବି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ନିଶ୍ଚୟ ଜଣାନ୍ତୁ। Please like, share and subscribe ନିଶ୍ଚୟ କରନ୍ତୁ। ରହିଲି, ନମସ୍କାର, ଧନ୍ୟବାଦ।